ପୁଣି ଆସୁଛି ମନୋଜ ମିଶ୍ରଙ୍କର ଆଉ ଗୋଟିଏ ଦମଦାର ଫିଲ୍ମ, ଯେଉଁଥିରେ ନିଖୁଣ ଅଭିନୟ କରିଛନ୍ତି ମନୋଜ ମିଶ୍ର। ଆଉ ସେ ଯେମିତି କହୁଥିଲେ ଯେ ଫିଲ୍ମ ଏମିତି ହେବା ଦରକାର ଯାହାକି ବିଶ୍ୱ ଦରବାରରେ ପ୍ରଚଳିତ ହେବ, ସମସ୍ତେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ଜାଣିବେ, ସମସ୍ତେ ସେଇ ଫିଲ୍ମକୁ ଦେଖିପାରିବେ, ସେଭଳି ଭାବେ ଫିଲ୍ମ ପ୍ରସ୍ତୁତ ହେବା ଦରକାର। ଆଉ ସେଭଳି ଭାବେ ଗୋଟିଏ ଫିଲ୍ମ ବନାଇଥିଲେ, ଯାହାର ନାଁ ସେ ମାଇଣ୍ଡ ଗେମ୍ କହିଥିଲେ। ଆଉ ମାଇଣ୍ଡ ଗେମ୍ କାହାଣୀର ସଫଳତା ପରେ ଏବେ ଆଉ ଗୋଟିଏ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ହଁ ଆଜ୍ଞା, ରିଲିଜ୍ ହେବାକୁ ଯାଉଛି ତ୍ରିକନ୍ୟା,ଯେଉଁଥିରେ ମନୋଜ ମିଶ୍ର ନିଜର ନିଖୁଣ ଅଭିନୟର ଯାଦୁ ଛାଡ଼ିଛନ୍ତି। ଯାହାଙ୍କୁ କୁହାଯାଏ ସବୁବେଳେ ମନୋଜ ମିଶ୍ର ରିଆଲିଷ୍ଟିକ୍ ଆକ୍ଟିଂ କରନ୍ତି, ସେଭଳି ଭାବେ ଏ ଫିଲ୍ମରେ ହୁଏତ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିବ। ତେବେ ତ୍ରିକନ୍ୟା ଫିଲ୍ମ ଡାଇରେକ୍ଟର ଅନୁପମ ପଟ୍ଟନାୟକ ଏକ ପୋଷ୍ଟର ସେୟାର କରି ଲେଖିଛନ୍ତି ଆଜି, "There is one Odisha, not east, not west." Odisha କେବଳ ଗୋଟିଏ, ନା ପୂର୍ବ ନା ପଶ୍ଚିମ, ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ଗୋଟିଏ। ତେବେ ଏହି ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ କିଛି ପରିବର୍ତ୍ତନ ଆଣିବାକୁ ହେବ। ଆଉ କହିଛନ୍ତି, ଆମେ ଯେଉଁ ଫିଲ୍ମ ତିଆରି କରୁଛନ୍ତି ଆଜିକା ସମୟରେ, ସେ କେବଳ ଓଡ଼ିଶା ପାଇଁ ନାହିଁ, ଏମିତିକି ପୁରା ବିଶ୍ୱ ଯେମିତି ଦେଖିପାରିବ ସେଭଳି ଫିଲ୍ମ ପ୍ରସ୍ତୁତ କରିବା ଆବଶ୍ୟକ ରହିଛି। ଆଉ ଏବେ ଆମର ଆସୁଛି ତ୍ରିକନ୍ୟା। ତେବେ ମନୋଜ ମିଶ୍ରଙ୍କ ଫିଲ୍ମ ମାଇଣ୍ଡ ଗେମ୍ ରିଲିଜ୍ ହେଲା ପରେ ତର୍କ, ଅନେକ ଚର୍ଚ୍ଚା ଏବଂ ବାଦ ବିବାଦ କେତେ କଥା ଉଠୁଥିଲା। ଆଉ ପୁଣି ଥରେ ଏବେ ମନୋଜ ମିଶ୍ରଙ୍କର ଏଇ ଗୋଟିଏ ଫିଲ୍ମ ପୁଣି ଥରେ ଝଟକା ଦେଇଛି। ପୁଣି ଆସୁଛି ଏଇ ତ୍ରିକନ୍ୟା ଫିଲ୍ମ। ତେବେ ଜାନୁଆରୀ ମାସରେ ରିଲିଜ୍ ହେବାକୁ ଅଛି ଏଇ ଫିଲ୍ମ। ମାତ୍ର ଆଉ କିଛି ଦିନର କଥା, ପୁଣି ଥରେ ଦେଖିବାକୁ ମିଳିବ ମନୋଜ ମିଶ୍ରଙ୍କର ଚମତ୍କାର ଅଭିନୟ। ମନୋଜ ମିଶ୍ର ଯେଉଁ କଥାକୁ ନେଇ ଚର୍ଚ୍ଚାକୁ ଆସିଥିଲେ, ଯେଉଁ କଥାକୁ ନେଇ ଏତେ ବାଦ ବିବାଦ ବଢ଼ି ଯାଇଥିଲା ଯେ ଓଡ଼ିଆ ଫିଲ୍ମ ଜଗତ ଟିକେ ପରିବର୍ତ୍ତନ ଆଡ଼କୁ ଗତି କରିବା ଆବଶ୍ୟକ ରହିଛି, ଏମିତିକି ନୂତନ ଧରଣ ଭାବେ କିଛି କରିବା ଆବଶ୍ୟକ ରହିଛି ବୋଲି ସବୁବେଳେ କହୁଥିଲେ। ଆଉ ସେହି କଥାରୁ ବାଦ ବିବାଦ ଘନେଇ ଘନେଇ ଆସିଥିଲା। ଆଉ ଏବେ ଏମିତି ଦିନ ପଳେଇ ଆସିଛି ଯେଉଁଠି ଅନେକ କଥା ଉଠୁଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ତ୍ରିକନ୍ୟା ଫିଲ୍ମ କିଭଳି ସଫଳତା ସାଉଁଟୁଛି। ରିପୋର୍ଟ, ଓଡ଼ିଶା ଭାସ୍କର।